ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 10ଟା ବାଜିଛି ଆଉ ସକାଳେ କାମ ସବୁ ସରିଗଲାଣି। ଆଉ ପ୍ରିୟାଂଶକୁ ଦେଖୁଛି, ଜଗିକି ରହିଛି ବାଲକୁନି ପାଖରେ, ତା ସାଙ୍ଗ ଆସିବ ବୋଲି। ଅରେଞ୍ଜ ଫୁଲ ଫୁଟିଛି, ତୁ ଛିଣ୍ଡେଇବୁନି, ଛିଣ୍ଡେଇବୁନି, ଛାଡ଼ିଦେ। ହଁ, ଛାଡ଼। ଫ୍ରେଣ୍ଡସ୍, କାଲି ସନ୍ଧ୍ୟାରେ ପୁରା ଏପଟ ସାଇଡ଼୍ ବହୁତ ଜୋରସେ ବର୍ଷା ହେଇଥିଲା। ଏତେ ଜୋରସେ ବର୍ଷା ହେଲା ଯେ ପୁରା ଛାଟିକି ବାଲକୁନି ଫାଲକୁନି ଦେଇକି ପୁରା ଘର ସାରା ପାଣି ହେଇଯାଇଥିଲା। ଆଉ ବାଲକୁନିର ଅବସ୍ଥା ନଥିଲା ତ ଯେମିତି ମାନେ ପଡ଼ିବ ଇଆଡ଼ୁ କାହିଁ। ତ ସକାଳୁ ଉଠିକି ଆଗେ ହେଉଛି ସେଇ କାମରେ ସବୁ ଲାଗିପଡ଼ିଲି, ଘର ସଫାସଫି କାମରେ। ଆଉ ଘର ଦ୍ୱାର ସବୁ ଘରେ ଏମିତି ସ୍କାଇଲାଇଟ୍ ବାଟେ ସବୁ ପାଣି ପଶିକି ସବୁ ଘରେ ପାଣି ହେଇଯାଇଥିଲା। ଆଉ ତ ହଜବେଣ୍ଡ ସକାଳୁ ଠାକୁର ପୂଜା କରିକି ପଳେଇଲେ। ଆଉ ତାପରେ ମୁଁ ସବୁ ଏବେ ସବୁ କାମ ସାରିକି ଏବେ ମୋର ଗାଧୁଆ ପାଧୁଆ ସରିଲା ହେଇଛି। ବାସ୍, ଏବେ ଯାଉଛି ଲଞ୍ଚ ପାଇଁ ପ୍ରିପେୟାର କରିବି। ଆଜି ପାଗ ମାନେ ଖରା ତ ହେଉଛି, କିନ୍ତୁ ଚଳିବ, ଏତେ ଗରମ ନାହିଁ, କାହିଁକିନା କାଲି ଏତେ ଜୋରସେ ବର୍ଷା ହେଇଛି, ଟିକେ ପାଗ ଟିକେ ଭଲ ହେଇଯାଇଛି। ଆଉ ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଚାଲିବ, କ'ଣ ସବୁ ହେବ। ଆପଣମାନେ ମୋ ସହିତ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ ସବୁ ଚାଲିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ପ୍ରିୟାଂଶ ପୁରା ତା ସାଙ୍ଗକୁ ୱେଟ୍ କରିକି ରହିଛି ଆଉ ତା ସାଙ୍ଗ ଏପର୍ଯ୍ୟନ୍ତ ଆସିନାହିଁ ଆଉ ସେ ପୁରା ବ୍ୟସ୍ତ ହେଇ ପଡ଼ୁଛି। ରହ, ଆସିବନି ତ ସେଠି ଥିବୁ, ଯା, ସେ ଘରେ ଥିବୁ, ଆସିବ। ହଉ। ଆଉ ତ ହଁ, କ'ଣ କହୁଥିଲି? ହଁ, ତ ଭାବୁଛି ଭାତ ମାନେ ପଖାଳ ଆଜି ବନେଇବିନି, ତ ଡାଲି କି ଡାଲମା ଫାଲମା କ'ଣ ବନେଇବି। ଆଉ ଦେଖିବା କ'ଣ ପରିବାପତ୍ର ଅଛି, ସେଇ ହିସାବରେ କ'ଣ ସବୁ ବନେଇବି। ତ ଚାଲନ୍ତୁ ପ୍ରିପେୟାର ଷ୍ଟାର୍ଟ କରିଦେବା। ଏତେ ଜଲ୍ଦି ସରିଯିବ, ଏତେ ଜଲ୍ଦି ଭଲ। ଆଉ ଅଳସେଇକି ଲେଟ୍ ଲେଟ୍ କଲେ କିଛି ଲାଭ ନାହିଁ। ତ ଚାଲନ୍ତୁ। ଏ କ'ଣ କରୁଛୁ ବଦମାସ ପିଲାରେ? ତୁ କୁଆଡ଼େ ଯାଉଛୁ? ସେ ଆସିବନି କି? ଆସେ ଏଇଠିକି ଆସେ। ସାଙ୍ଗ ଆସିଲାନି, ଆସେ ଏଇଠିକି, ଭିତରକୁ I. ପ୍ରିୟାଂଶର ସାଙ୍ଗ ଆସିଲା, ସେ ପୁରା ଅନେଇକି ରହିଥିଲା କେତେବେଳେ ତା ସାଙ୍ଗ ଆସିବ। ଆଉ ତ ସେ ତ ତାଙ୍କରି ଜଣଙ୍କର ତ ଏଇଖିନା ଖେଳ ଚାଲିବ। ଆଉ ମୁଁ ଯାଉଛି ତା ଭିତରେ ସବୁ କାମ କରିବି। ତ ଏଠି ପ୍ରିୟାଂଶ ପିଉଛି କ'ଣ? ମ୍ୟାଙ୍ଗୋ ଜୁସ୍ ହେ ନା? ଯେମିତି କୁଆଡ଼କୁ ଅନେଇବାରେ ନାହିଁ, ପୁରା ମନ ଧ୍ୟାନ ପ୍ରାଣ ଦେଇକି ପିଉଛି ପୁରା। କିରେ, ମୋତେ ଟିକେ ଦଉନୁ, ଆଉ ଟିକେ ଦବୁ ନା? ଟିକେ ଦଉନୁ, ଟିକେ ଦେ, ଆଉ ଟିକେ ଦଉନୁ। ମାମାକୁ ମନା କରୁଛୁ ଦେବା ପାଇଁ? ଦେ, ମାମାକୁ ଟିକେ ଦେ। ନା, ହଉ। ଧନଟା ଦିନ ରାତି ଖାଲି ନୂଆ ନୂଆ ଜିନିଷ ଖାଲି ତାକୁ ଦବ ଖାଇବା ପାଇଁ, ଭଲ ଭଲ ଜିନିଷ। ଭାତ ରୁଟି କହିବନି ଖାଇବା ପାଇଁ, ଏଇଆ ନା, ଏଇଆ ନା? ତ ଚାଲନ୍ତୁ, ସିଏ ତାର ବସିକି ଜୁସ୍ ପିଇଥାଉ, ଆମେ ଚାଲିଲୁ ଆମର କର୍ମକ୍ଷେତ୍ର। ତ ମୋର ଏଠି ବସେଇ ଦେଇଛି ଭାତ ମୋର ଏଠି, ଆଉ ଯାଉଛି ପରିବାପତ୍ର ପକେଇ ଗୋଟେ ଡାଲମା ବନେଇବି ଆଉ ଗୋଟେ ଭଜା ବନେଇବି, ବାସ୍ ସେତିକି। ଆଉ ଆମ୍ବ ତ ଅଛି। ଆଉ ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପ୍ରାୟ ଗୋଟେ ପାଖାପାଖି ହେଇଗଲାଣି ଆଉ ମୋର ରୋଷେଇ ପ୍ରାୟ ସବୁ ସରିଗଲାଣି। ଭାବିଥିଲି କ'ଣ, ଏଠି ମୋର ଡାଲି ବସିଛି, ଡାଲି ହେଇଗଲାଣି, ବାସ୍ ବନ୍ଦ କରିବି। ଆଉ ଏଠି ଦେଖନ୍ତୁ, ପୋଟଳ ଆଳୁ କଷା ମୁଁ ବନେଇଛି, ପୋଟଳ ଆଳୁର କଷା। ଆଉ ହେଉଛି ପୋଟଳ କାଟିକି ରଖିଛି, ତାକୁ ଲୁଣ ହଳଦୀ ଦେଇକି ଭାଜିକି ତାପରେ ତାର ଚଟଣି ଗୋଟେ ବନା ହେବ। ଆଉ ପ୍ରିୟାଙ୍କ ସେଠି ଦେଖନ୍ତୁ କ'ଣ କରୁ, ଏଠି ତାର ବସେଇକି ଚଲେଇଛି। ଭାବିଥିଲି ଗୋଟେ, କିନ୍ତୁ ହେଇଗଲା ଗୋଟେ। ମୁଁ ଡାଲମା କରିବି ବୋଲି ଭାବିଥିଲି, କିନ୍ତୁ ରଡ଼ିଏ ତ ରହ। ତ ମୁଁ ଡାଲମା କରିବି ବୋଲି ଭାବିଥିଲି, କିନ୍ତୁ ଫ୍ରିଜ୍ରୁ ଯେତେବେଳେ ପରିବାପତ୍ର ସବୁ ବାହାର କଲି, ସେଠି ଦେଖିଲା ବେଳକୁ ପୋଟଳର ଅବସ୍ଥା ପୁରା ଖରାପ ହେଇଯାଇଥିଲା, ମାନେ ପାଚି ଆସିଲାଣି। ଆଉ ବହୁତ ଦିନ ହେଇଗଲାଣି ଆସିଲାଣି, ପ୍ରାୟ 8 ଦିନ ପାଖାପାଖି ହେଇଗଲାଣି ଆସିଲାଣି। ତ ସେଥିପାଇଁ ଭାବିଲି ପୋଟଳ ରସା ବନେଇଦେଲି, ରସା ନା କଷା ବନେଇଦେଲି, ଆଉ ଡାଲି ବନେଇଦେଲି। ଆଉ ପୋଟଳ ଆଉ ଯେଉଁ ଟିକେ ପାଚି ଆସିଥିଲା, ତ ସେଇ ଟିକେ ପାଚି ଆସି, ରହ ଟିକେ ବାବା, ଏ ଯେଉଁ ପାଚି ଆସିଥିଲା ଯେଉଁ ପୋଟଳ ଗୁଡ଼ା, ତ ତାକୁ ଟିକେ ଭାଜିକି ତାର ଚଟଣି ବନେଇବି। ଆଉ ଭାବେ ଗୋଟେ, କିନ୍ତୁ ଫ୍ରିଜ୍ ଖୋଲିକି ପରିବା ଦେଖି ସାରିଲା ପରେ ମୋର ଆଉ ଗୋଟେ ସବୁ ମୁଣ୍ଡରେ ପଶେ, ଯେଉଁଟା ଭାବେ ସେଇଟା ମୁଁ କରେନି। ଆଉ ତ ଏଇଆ ସବୁ ହେଇଛି। ଯାଉଛି, ଟାଇମ୍ ତ ହେଇଗଲାଣି, ପ୍ରିୟାଂଶକୁ ଗାଧେଇ ଦେବି, ସିଏ ଏବେ ଗାଧେଇନି। ଆଉ ତ ଯାଉଛି।
ବସିବି।
କେଉଁଠି ବସିବୁ?
White white black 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 ବାତି।
ଆଚ୍ଛା, ସେ କହୁଛି ସେ ଯେଉଁ ଟବ୍ ଭିତରେ ପଶିକି ତାକୁ ତା ଭିତରେ ପଶିକି ଗାଧେଇବ ବୋଲି। ତ ଯାଉଛି ତାକୁ ଗାଧେଇ ଦେବି, ଗାଧେଇ ସାରିଲା ପରେ ତାକୁ ଖୁଆଇ ପିଆଇ ଦେବି। ଆଉ ଯାହା ବାକି କାମ ସବୁ ଅଛି, ପୋଟଳ ଭଜା ଭଜି କରି ତାର ଚଟଣିଟା ବନେଇବି। ହଜବେଣ୍ଡ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ତାପରେ ଚାଲିବ ଗୋଟେ ଗୋଟେ କାମ। ଆଉ ତ ଆଗେ ଯାଉଛି ତାକୁ ଆଗେ ଗାଧେଇ ଦିଏ।
ସାଙ୍ଗମାନେ, ପ୍ରିୟାଂଶ ଏଠି ଗାଧୋଇ ପାଧେଇକି ରେଡ଼ି ଆଉ ଆମର ଏଠି ଖାଇବା ବି ରେଡ଼ି, ସବୁ ବଢ଼ା ହେଇଯାଇଛି। ପୋଟଳ କଷା, ପୋଟଳ ଆଳୁର କଷା, ଆଉ ଏଇଟା ହେଉଛି ବଢ଼ି ଭାଜି ଦେଇଛି ଖାଲି, ଡାଲି, ଆମ୍ବ, ଆଉ ଆସୁଛି ପୋଟଳ ଚଟଣିଟା ଆସୁଛି। ଆଉ ମୁଁ ଏକାଥରେ ସମସ୍ତଙ୍କର ବାଢ଼ିକି ନେଇ ଆସିଛି। ତ ଇଏ ଆସିଗଲା ସ୍ପେଶାଲ ପୋଟଳ ଚଟଣି। କ'ଣ?
ତାପରେ ଏଠି ଦେଖନ୍ତୁ, ଆଜି ପ୍ରିୟାଂଶର ଗୋଟେ ଜିଦି, ପାପା ମୋତେ ଖୋଇଦେବେ। ଆଉ ତା ପାପା ତାକୁ ଏଠି ଖୋଇ ଦେଉଛନ୍ତି। ଆଉ ତ ଆମେ ଏବେ ଟିକେ ଖାଇଦେଉ, ତାପରେ କ'ଣ ହେଉଛି ପୁଣି ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ମୁଁ ବାସ୍ ସାଙ୍ଗମାନେ ଏତିକି କହିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି।
ବାବା, ଆଉଥରେ, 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 ଆଉଥରେ। ବୋଲୁ, କିଏ ଏଇଟା? ଏଇଟା କିଏ ଲୋ?
ଫ୍ରେଣ୍ଡସ୍, ପ୍ରିୟାଂଶ ଏବେ ଶୋଇକି ଉଠି ପଡ଼ିଲା ଆଉ ଚାପିକି ଶୋଇଥିଲା। ଆଉ ମୋତେ ଯେମିତି ଦେଖିଲା, ମୋତେ ଡରଉଛି, କହୁଛି ମାମା ଡରିଯାଅ ତୁମେ। ଆଉ ତାପରେ ଦେଖନ୍ତୁ କେମିତି ଗେହ୍ଲା ହେଉଛି। ଆଉ ସେ ଟିକେ ଉଠିଲା ମାନେ ଟିକେ ଗେହ୍ଲା ଟିକେ ନହେଲେ ତା ନିଦ ଭାଙ୍ଗେନି। ଆଉ ଟିକେ ଗେହ୍ଲା ହେଇଗଲା। ଆଉ ତାପରେ ତାର ବାହାରିଲା କି ମୁଁ ଟିକେ ଦେଖେ ଖରା କମିଲାଣି କି ନାହିଁ।
ତ ଫ୍ରେଣ୍ଡସ୍, ଟାଇମ୍ ଏବେ ବାଜିଛି 5:30 ଆଉ ପ୍ରିୟାଂଶ ଉଠିକି ଏଠି ବାହାରୁଛି ବାହାରକୁ ବୁଲିଯିବା ପାଇଁ। ଆଉ ଶୋଇକି ଉଠିଲା ତ ଟିକେ ପାଣି ପିଉଛି, ଢୋକେ ପାଣି ପିଉଛି। ତ ମୁଁ ନେଇଯାଉଛି ତାକୁ ଟିକେ ବାହାରେ ବୁଲେଇ ଆଣିବି, ନହେଲେ ସେ ମୋତେ କୌଣସି କାମ କରେଇଦେବନି। ମାମା ଚାଲ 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 ବୋଲି ଆଉ ମୋତେ କୌଣସି କାମ କରେଇଦେବନି। ତ ଆଗେ ନେଇକି ଯାଉଛି ତାକୁ ଟିକେ ସମୟ, ସେ ସନ୍ଧ୍ୟା ପୂର୍ବରୁ ବାହାରକୁ ବୁଲିଯିବ ମାନେ ସନ୍ଧ୍ୟା ପୂର୍ବରୁ ଆସିବନି। ତ ନେଇଯାଉଛି ତାକୁ ଟିକେ ବୁଲେଇ ଆଣିବି, ଚାଲନ୍ତୁ ଯିବା। ତ ଏଠି ଦେଖନ୍ତୁ, ପ୍ରିୟାଂଶ ପୁରା ରେଡ଼ି ହେଇଗଲା ଯିବା ଏକ୍ସାଇଟମେଣ୍ଟରେ ପାଣି ପିଇ ପିଇ ଢାଳିଦେଲା, ପ୍ୟାଣ୍ଟ ସାର୍ଟ ସବୁ ଓଦା। ଆଉ ତ ତାକୁ ଚେଞ୍ଜ କରେଇକି ଏଇନା ତାକୁ ଟିକେ ନେଇକି ଯାଉଛି ବାହାରେ ଟିକେ ବୁଲେଇ ଆଣିବି। ଚାଲ ଚାଲ।
କିଏ କାଇଁ ମାନେ?
ଆଣ୍ଟି ତାଙ୍କ ଯାହା କଥାବାର୍ତ୍ତା କହୁଛି, ଆଣ୍ଟି ସାଙ୍ଗରେ କଥା ହେବି କହୁଛି, ଆଣ୍ଟି ସାଙ୍ଗରେ।
ଆଣ୍ଟି ସାଙ୍ଗରେ କଥା ସିନା ଥିଲେ। ଧୀରେ, ଆପେ ଆପେ ଗଡ଼ୁଛି ରେ, ଆପେ ଆପେ ଗଡ଼ୁଛି ରେ, ଆପେ ଗୋଡ଼ ଲାଗେ, ଗୋଡ଼ ଲାଗେ, ଗୋଡ଼ ଲାଗେ, ବାଡ଼େଇ ହେଇଯିବ। ଯା, ସିଧା ସିଆଡ଼କୁ ନେଇକି ଯା। ଏଇ ଚାଲ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ 7:30 ବାଜିଛି ଆଉ ପ୍ରିୟାଂଶ ସେଠି ବସିକି ପାଠ ପଢ଼ୁଛି। ଆଉ ମୁଁ ଯାଉଛି ଏବେ ତାକୁ ଟିକେ ପାଠ ପଢ଼େଇବି। ତା ପାଠ ପଢ଼ା ସରିଲେ ପୁଣି ଡିନର୍ ପାଇଁ ପ୍ରିପେୟାର କରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।